ଟିକେ ଟିକେ ଆଲାଇନମେଣ୍ଟ ଦୁଇ ତିନି ଥର ପରିବର୍ତ୍ତନ ହେଇଛି। ସେ ଦୃଷ୍ଟିକୋଣରୁ ପୁଣି ଥରେ ଆଲାଇନମେଣ୍ଟ ପରିବର୍ତ୍ତନ ହେଲେ ରିଭାଇଜ ଏଷ୍ଟିମେସନ୍ ହେବ। ଯେଉଁ ସମୟ ଯେତିକି କାଳକ୍ଷେପଣ ଯେତିକି ହେଇଛି, ତାର କାରଣ ହେଉଛି ସେଇଆ।
ଶୁଣିଲେ ତ, ଗତ 8 ତାରିଖରେ ଏଇ ପ୍ରତିଶ୍ରୁତି ଦେଇଥିଲେ ପୂର୍ତ୍ତମନ୍ତ୍ରୀ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ପାଇଁ ଚାଲିଛି ଏଲାଇନମେଣ୍ଟ। ଫେବୃଆରୀ 20 ତାରିଖ ଥିଲା ଟେଣ୍ଡର ଦାଖଲର ଶେଷ ଦିନ, କିନ୍ତୁ କେହି ଜଣେ ବି ଟେଣ୍ଡର ପକାଇ ନାହାନ୍ତି। 111 କିଲୋମିଟର ରାସ୍ତା ପାଇଁ ତିନୋଟି ପ୍ୟାକେଜରେ ପୁଣି ସାନି ଟେଣ୍ଡର ଆହ୍ବାନ କରିଛି ଏନ୍ଏଚ୍ଏଆଇ। ଟେଣ୍ଡର ପକାଇବାର ଶେଷ ଦିନ ହେଉଛି ମାର୍ଚ୍ଚ 6। ରାଜଧାନୀର ଟ୍ରାଫିକ୍ ସମସ୍ୟା ଦୂର ପାଇଁ 15 ବର୍ଷ ତଳୁ ରିଙ୍ଗ ରୋଡର ପରିକଳ୍ପନା ହୋଇଥିଲା, କିନ୍ତୁ ଏନ୍ଏଚ୍ଏଆଇର ଅବହେଳା ପାଇଁ ଏପର୍ଯ୍ୟନ୍ତ କାମ ଆରମ୍ଭ ବି ହୋଇନାହିଁ। କାମ କ'ଣ, ଟେଣ୍ଡର ବି ହୋଇପାରି ନାହିଁ। କେତେବେଳେ ଇପିସି ଟେଣ୍ଡର ତ କେତେବେଳେ ହାଇବ୍ରିଡ୍ ଆନ୍ୟୁଇଟି ମୋଡ୍। ଘୁଞ୍ଚି ଘୁଞ୍ଚି ଯାଉଛି କ୍ୟାପିଟାଲ ରିଙ୍ଗ ରୋଡ଼। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଚୁପଚାପ ବସି ରହିଛି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ। ପ୍ୟାକେଜ 1 ଖୋର୍ଦ୍ଧା ରାମେଶ୍ୱରରୁ ବିଲିପଡ଼ା, ପ୍ୟାକେଜ 2 ବିଲିପଡ଼ାରୁ ଗୋବିନ୍ଦପୁର, ପ୍ୟାକେଜ 3 ଗୋବିନ୍ଦପୁରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ନିର୍ମାଣ ହେବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼। ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 2010ରେ ପ୍ରଥମ କରି ରିଙ୍ଗ ରୋଡ଼ ପରିକଳ୍ପନା ହେଲା। ସେତେବେଳେ 77 କିଲୋମିଟର ପାଇଁ ପ୍ରସ୍ତୁତ ହୋଇଥିଲା ଡିପିଆର୍। ପରବର୍ତ୍ତୀ ପର୍ଯ୍ୟାୟରେ ଡିପିଆର୍ ପରିବର୍ତ୍ତନ ହୋଇ 111 କିଲୋମିଟର ପାଇଁ ରାଜ୍ୟ ସରକାର ଜମି ଯୋଗାଇଲେ। ଜମି ଅଧିଗ୍ରହଣ ସରିଛି। ଆଗରୁ ରାଜ୍ୟ ସରକାର 600 କୋଟି ଟଙ୍କା ଦେଇଛନ୍ତି। ସରକାର ପରିବର୍ତ୍ତନ ପରେ ଲୋକସଭାରେ ବିଜେପିର 20 ସାଂସଦ ଅଛନ୍ତି, ତଥାପି କାହାରି ଫିଟୁନି ପାଟି। କାହିଁକି ଟେଣ୍ଡର ପରେ ଟେଣ୍ଡର ହେଉଛି, ଠିକାଦାର ମିଳୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ଓ ବିଶେଷଜ୍ଞ।
ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ରାଜ୍ୟରେ, ଭାଜପା ସରକାର, କେନ୍ଦ୍ରରେ ମଧ୍ୟ ଭାଜପା ସରକାର। ବିକାଶ କେମିତି ସମ୍ଭବ ହେବ ଯଦି ଗମନାଗମନର ବିକାଶ ହେବ ନାହିଁ, ଭିତ୍ତିଭୂମିର ବିକାଶ ହେବ ନାହିଁ, ତ ଅର୍ଥନୀତି ବିକାଶ ଆସିବ କେଉଁଠୁ? ଲୋକମାନଙ୍କର ସୁବିଧା ଜୀବନଯାପନ ସମ୍ଭବ ହେବ କେମିତି? ମୁଁ କହୁଛି ଆନ୍ତରିକତାର ଅଭାବ ରହିଯାଉଛି କେଉଁଠି?
ସହର ବାହାରୁ ଯେଉଁ ହାଇୱେରେ ଯେଉଁ ଗାଡ଼ି ଆସୁଛି, ଆଇଦର ସେ ସହର ଡେଇଁକିରି ଯିବାକୁ ପଡୁଛି, ନହେଲେ ସହର ମଝିରେ ମାନେ ଯେଉଁ ଫ୍ଲାଇ ଓଭରରେ ଯିବାକୁ ପଡୁଛି। ତେଣୁ ସହର ଟ୍ରାଫିକ ପ୍ରୋବ୍ଲେମ ହେଉଛି। ସରକାର ମାନେ ଗୋଟେ ଅଯଥା ସେ ଯେଉଁ ଉଦ୍ଭଟ ଭିତରେ ନ ପଶିକିରି ସରକାର ଗୋଟେ ନିର୍ଦ୍ଦିଷ୍ଟ ଭାବେ ଫିକ୍ସ ଡିପିଆର କରନ୍ତୁ, ଯେଉଁ ଆଉଟର ରିଙ୍ଗ ରୋଡ଼ ପକ୍କା ଆଉଟର ରିଙ୍ଗ ରୋଡ଼ କରନ୍ତୁ। ଆଉ ଆଉଟର ରିଙ୍ଗ ରୋଡ଼ ଯେଉଁଭଳି ପରିକଳ୍ପନା କରାଯାଇଥିଲା, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଯେଉଁଭଳି ସେଇଟା ସଷ୍ଟେନେବଲ ରହିବ।
କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ପାଇଁ 2022ରୁ ଏନ୍ଏଚ୍ଏଆଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ହେଲା। ଏପରିକି 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ, 2024 ଅକ୍ଟୋବରରୁ ପ୍ୟାକେଜ 1 କାମ ଆରମ୍ଭ ହେବ। କିନ୍ତୁ 2024 ଯାଇ 2025ର 2 ମାସ ବିତିବାକୁ ବସିଲାଣି, ବାରମ୍ବାର ଟେଣ୍ଡର ପଡ଼ୁଥିଲେ ବି କୌଣସି ଠିକାଦାର ଆଗ୍ରହ ଦେଖାଉନାହାନ୍ତି। ପ୍ରଥମେ ବ୍ୟୟ ଅଟକଳ ଥିଲା 1378 କୋଟି 95 ଲକ୍ଷ ଟଙ୍କା। 2024 ଜୁଲାଇରେ ଟେଣ୍ଡର ବେଳକୁ ବ୍ୟୟ ଅଟକଳ ବଢ଼ି ହେଲା 1715 କୋଟି 31 ଲକ୍ଷ ଟଙ୍କା। ହାଇବ୍ରିଡ୍ ଆନ୍ୟୁଇଟି ମୋଡ୍ ବା ହାମ୍ ସର୍ତ୍ତ ଅନୁଯାୟୀ ପ୍ରକଳ୍ପ ବାବଦରେ 40% ସରକାର ବହନ କରିବେ, ବାକି 60% ଅର୍ଥ ଠିକାଦାର ନିଜ ହାତରୁ ଖର୍ଚ୍ଚ କରିବ। ସେହି ଅର୍ଥ ଫେରି ପାଇବାକୁ ଚୁକ୍ତି ମୁତାବକ 20ରୁ 30 ବର୍ଷ ପର୍ଯ୍ୟନ୍ତ ଟୋଲଗେଟ୍ କରି ଅର୍ଥ ଆଦାୟ କରିବ ଠିକାଦାର। କିନ୍ତୁ ଠିକାଦାରକୁ ଅଧିକ ଅର୍ଥ ଦେବାକୁ ପଡ଼ୁଥିବାରୁ ହାଇବ୍ରିଡ୍ ମୋଡ୍ ପାଇଁ କେହି ରାଜି ହେଉନଥିବା ଚର୍ଚ୍ଚା ହେଉଛି।
ଆଚ୍ଛା, ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ ହେଇସାରିଛି, ପୁଣି ଆଲାଇନମେଣ୍ଟ ବର୍ତ୍ତମାନ ଥରି ଥରିକିନା ତାଙ୍କୁ ବର୍ତ୍ତମାନ କୁହନ୍ତୁ କେତେବେଳେ ଆପଣଙ୍କର ଫାଇନାଲ୍ ଆଲାଇନମେଣ୍ଟ ସରିବ? ଆପଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଦେଲେ କଣ୍ଟ୍ରାକ୍ଟର ମାନେ କନଫ୍ୟୁଜ୍ ହେବେ ନା। ଆମର ଯେଉଁ ନେତାମାନେ ରହିଲେ, ଏମାନେ ଯେଉଁ ହିସାବରେ ନିଜକୁ ଏନଗେଜ୍ ରଖିବା କଥା, ଏନ୍ଏଚ୍ଆଇରୁ ଫଣ୍ଡ ଆଣିବାରେ, ଭଲ ଭଲ କଣ୍ଟ୍ରାକ୍ଟରକୁ ଏନଗେଜ୍ ରଖିବାରେ ବା ଗୋଟେ ଡିସିସନ୍ ମେକିଂରେ, ସବୁ ଷ୍ଟେଜ୍ରେ କେଉଁଠି ନା କେଉଁଠି ଗୋଟେ ସ୍ଲୋ ରହୁଛି ଏବଂ ଯାହାର ଫାଇଦା ଅଲଗା ରାଜ୍ୟମାନେ ନେଉଛନ୍ତି।
ଭୁବନେଶ୍ୱରକୁ ଦୈନିକ 30 ଲକ୍ଷ ଲୋକ ଯାଆସ କରୁଛନ୍ତି। ଅଫିସ, ସ୍କୁଲ ସମୟ ହେଉ କି ସନ୍ଧ୍ୟାରେ ଉତ୍କଟ ହେଉଛି ଟ୍ରାଫିକ୍ ସମସ୍ୟା। ଏବର ରାଜ୍ୟ ସରକାର କେବଳ ସ୍ୱପ୍ନ ଦେଖାଇ ଚାଲିଛନ୍ତି। ଖୁବ୍ ଶୀଘ୍ର ରାଜଧାନୀକୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତ କରିବାକୁ ଆଉଟର ରିଙ୍ଗ ରୋଡ଼ ଓ ଇନର ରିଙ୍ଗ ରୋଡ଼ ନିର୍ମାଣ କରାଯିବ।
କିନ୍ତୁ ଏପର୍ଯ୍ୟନ୍ତ ମୂଳ ରିଙ୍ଗ ରୋଡର ଟେଣ୍ଡର ଚୂଡ଼ାନ୍ତ ହୋଇପାରିନି। ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।